ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं।
ପ୍ରଭୁ ସଂସାରରେ ସମସ୍ତଙ୍କୁ ଭଲରେ ରଖିଥାଅ, ସମସ୍ତଙ୍କ ପରିବାର ସୁଖ ରଖିଥାଅ, ସମସ୍ତଙ୍କ ଚଲା ପଥ କୁସୁମିତ ହଉ ପ୍ରଭୁ, ଏତିକି ମୋର କାମନା ପ୍ରଭୁ। ମୋ ପରିବାରକୁ ମଧ୍ୟ ଭଲରେ ରଖିଥାନ୍ତୁ। ମୋ ସ୍ୱାମୀକୁ କୋଟି ଆୟୁଷ ଦିଅ, ମୋ ଛୁଆକୁ ଭଲ ବୁଦ୍ଧି ଜ୍ଞାନ ଦିଅ ପ୍ରଭୁ, ଏତିକି ମୋର ଆପଣଙ୍କ ନିକଟରେ ପ୍ରାର୍ଥନା ପ୍ରଭୁ। ଆମର ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମା ବୃନ୍ଦାବତୀଙ୍କ ପାଖରେ ମୁଁ ବର୍ତ୍ତମାନ ମୁରୁଜ ପକାଉଛି। ଆଉ ରାତି ବର୍ତ୍ତମାନ 3ଟା। ମୁଁ ଉଠିକି ଗାଧୋଇ ଗୁଧା ସାରିକି ସବୁ ତୁଳସୀ ଚଉରା ମୂଳରେ ପୂଜା କରିବା ପାଇଁ ମୁରୁଜ ପକାଉଛି। ଯେହେତୁ ପଞ୍ଚୁକ ଆମର ଷ୍ଟାର୍ଟ ହେଇଯାଇଛି, ମୁଁ 5 ଦିନ ପାଳୁଛି ବହୁତ ଭଲ ରକମ। ଆପଣମାନେ କେମିତି ପାଳୁଛନ୍ତି ମୋତେ ନିଶ୍ଚିତ ରୂପେ ଜଣାଇବେ। ଯେହେତୁ ମୁଁ ବାଲକୁନି ଉପରେ ମା ତୁଳସୀ ଦେବୀଙ୍କୁ ରଖିକି ପୂଜା କରୁଛି, ଚଉରା ତ ନାହିଁ, ହେଲେ ଆମର ଗୋଟେ ବିଥି ଅଛି, ପଞ୍ଚୁକରେ ଟିକେ ମୁରୁଜ ପକାଇବା, ସେଥିପାଇଁ ମୁଁ ପକାଉଛି। ଆମେ ତ ବାହାର ଜାଗାରେ ଭଡ଼ା ଘରେ ରହିଛୁ, ଯେତିକି ହେଉଛି ସୁବିଧା ସେତିକି ଆକାରରେ ଆମେ ପାଳନ କରିବା। ତ ମୁଁ ଏଠି ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଆଡ଼୍ କରିବା ପାଇଁ ଚେଷ୍ଟା କରୁଛି, ଦେଖିବା। ଯା ଯା, ଖାଇଦେ ବାବା।
ଯା।
10ଟା ରାତି ହେଲାଣି ଆସିକି। ରୁହ।
ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ହାପି ପଞ୍ଚୁକ ସମସ୍ତଙ୍କୁ। ଆପଣମାନେ ମଧ୍ୟ ଏମିତି ମୁରୁଜ ପକାଉଥିବେ, ନିଶ୍ଚିତ ରୂପେ ମୋତେ କମେଣ୍ଟରେ ଜଣେଇବେ। କେମିତି ହେଇଛି ନିଶ୍ଚିତ ରୂପେ ମୋତେ କମେଣ୍ଟରେ ଜଣେଇବେ। ଛୋଟିଆ ଜାଗାରେ ବନାଉଛି, ଯେହେତୁ ଟିକେ କଞ୍ଜଷ୍ଟେଡ଼ ହେଉଛି ଜାଗା, ତଥାପି ମୁଁ ଟ୍ରାଏ କରୁଛି କିନ୍ତୁ ଟିକେ ଭଲ ବନେଇବା ପାଇଁ, କିନ୍ତୁ ହେଇପାରୁନି। ତଥାପି ଆପଣମାନେ କମେଣ୍ଟ ଦେବେ କେମିତି ଲାଗୁଛି। ଏଇଠି ଦେଖନ୍ତୁ, ମୁଁ ତୁଳସୀ ପ୍ଲାଣ୍ଟ ଲଗେଇଛି, ମନି ପ୍ଲାଣ୍ଟ ବି ଅଛି, ତା ସାଙ୍ଗରେ ଆଲୋଭେରା ବି ଅଛି। ତ ବର୍ତ୍ତମାନ ପଞ୍ଚୁକ ବି ସେଲିବ୍ରେସନ୍ କରାହେଉଛି। ମା ବୃନ୍ଦାବତୀଙ୍କ ପାଖରେ ବି ମୁଁ ମୁରୁଜ ପକାଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଟିକେ ପୂଜା ବିଧି ସାରିଦିଏ।
ଏଇଠି ବି ମୋର କମ୍ପ୍ଲିଟ୍ ହେଇଯାଇଛି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆର୍ଟ କରିଛି, ଦେଖନ୍ତୁ। ଆଉ ଆ ପରେ ଟିକେ ପୂଜା କରିନେବା। ଯାଉଛି ଟିକେ ରେଡ଼ି ବୁଡ଼ା ହେଇକି ଆସେ, ପୂଜା କରିବି ପ୍ରଭୁଙ୍କୁ। ହ୍ୟାଲୋ, ହାଇ, ନମସ୍କାର, good morning, happy Panchuka to all of you. ସମସ୍ତଙ୍କୁ ଆଉ ଥରେ welcome ମୋ ଚ୍ୟାନେଲକୁ, ଡୋନାଲ୍ଡ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ତ ଦେଖନ୍ତୁ, ବର୍ତ୍ତମାନ ରାତି 4ଟା। ମୁଁ ଉଠିକିରି ଘର ଫର ସବୁ ପୋଛା ଲଗେଇ ସାରିକି, ଫୁଲ ଫୁଲ ଆଣି ସାରିକି ସବୁ ରେଡ଼ି ହେଇସାରିଲିଣି। ରେଡ଼ି ହେଇସାରିଲା ପରେ ବର୍ତ୍ତମାନ ମୁଁ ପୂଜା କରିବାକୁ ଯାଉଛି। ଏପଟେ ମୋର ଭଜନ ବି ଲାଗିଛି। ଏପଟେ ମୋର ଭଜନ ବି ବାଜୁଥିଲା, ବନ୍ଦ କରିଦେଲି। ଆଉ ଏଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆର୍ଟ କରିଛି, କେମିତି ଲାଗୁଛି ନିଶ୍ଚିତ ରୂପେ ଜଣେଇବେ। ଏଇଠି ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆର୍ଟ କରିଛି। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ। ଉଠିଲିଣି 4ଟା ବେଳୁ, ଗାଧୁଆ ପାଧୁଆ ସାରିକି ହେଇଗଲାଣି 5ଟା ଟାଇମ୍। ତ ବର୍ତ୍ତମାନ ପୂଜା ଷ୍ଟାର୍ଟ କରିନେବା, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ସେପଟେ ମୋର ଦୁଆରେ ମଧ୍ୟ କଳସ ବସିଛି। ଏପଟେ ଆଦିତ୍ୟା ତାଙ୍କର ଶୋଇଛନ୍ତି, ଛୋଟ ପିଲା। ଏଠି କଳସ ବି ବସେଇଛି। ଦେଖନ୍ତୁ, ଏଠି ବି ମଧ୍ୟ ଆମର ପୂଜା ଷ୍ଟାର୍ଟ ହେଇଯିବ ଏବେ। ତ ଚାଲନ୍ତୁ, ମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଓକେ, ଚାଲନ୍ତୁ, ମୁଁ ଟିକେ ପୂଜା ବିଧି ସାରିଦିଏ, ତାପରେ କଥା ହେବା। तुम्हारे छुआरे होत नागे बिन विचारे, सब सुख लाए तुम्हारी शरणा, तुम रक्षक को कहा डरना। आपन तेज सहा राम तपस्वी राजा, तीन के काज सकल तुम साजा। और मनोरथ जो कोई लावे, सोई अमित जीवन फल पाए। चार जुग परताप तुम्हारा है प्रसिद्ध जगत उजियारा। साधु संत के और देवता चेतन धरे हनुमत से सर्व सुख करे, संकट कटे मिटे सब पीरा। जो सुमरे हनुमत बल बीरा। जय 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 हनुमान। सुख होय जय पढ़ हनुमान चालीसा, होय से सखी परिसा। तुलसीदास सदा हरि चेरा, की जय नाथ हृदय मंदिरा। जहाँ पवन तनय संकट हरण मंगल। ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ପୂଜା ସରିଯାଇଛି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ବି ମଧ୍ୟ ପୂଜା କରିନେଇଛି। ସେପଟେ ମା ବୃନ୍ଦାବତୀକି ମଧ୍ୟ ପୂଜା କରିସାରିଲେ। ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଚଲାପଥ କୁସୁମିତ ହଉ, ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ରହିଥାନ୍ତୁ। ପଞ୍ଚୁକ କେମିତି ସବୁ ପାଳନ କରୁଛନ୍ତି, ନିଶ୍ଚିତ ରୂପେ ମୋତେ ଜଣେଇବେ। ଆଉ ଏଇଠି ତ ପୁରା ସମ୍ପୂର୍ଣ୍ଣ ମୋ ରାତି ପାହି ଆସିଲେଣି, ସୂର୍ଯ୍ୟ ଉଇଁ ଉଇଁ ଆସୁଛନ୍ତି। ଏପଟେ ମଧ୍ୟ ମୋର ପୂଜା ସାରି ସାରିଲିଣି। ଏଠି ମଧ୍ୟ ମା ବୃନ୍ଦାବତୀଙ୍କ ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଁ ଆର୍ଟ କରିଥିଲି। ଏଠି ମଧ୍ୟ ମୋର ପୂଜା ସରିଯାଇଛି। ଯିବା ନେକ୍ସଟ ଷ୍ଟେପ୍। ବର୍ତ୍ତମାନ ମୁଁ ଆଦିତ୍ୟଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ପ୍ରଭୁ, ସଂସାରରେ ସମସ୍ତଙ୍କୁ ଭଲ ରଖିଥାଅ, ସମସ୍ତଙ୍କ ପରିବାର ସୁଖ ରଖିଥାଅ, ସମସ୍ତଙ୍କ ଚଲାପଥ କୁସୁମିତ ହଉ ପ୍ରଭୁ, ଏତିକି ମୋର କାମନା। ପ୍ରଭୁ, ମୋ ପରିବାରକୁ ମଧ୍ୟ ଭଲ ରଖିଥାନ୍ତୁ। ମୋ ସ୍ୱାମୀଙ୍କୁ କୋଟି ଆୟୁଷ ଦିଅ, ମୋ ଛୁଆକୁ ଭଲ ବୁଦ୍ଧି ଜ୍ଞାନ ଦିଅ ପ୍ରଭୁ, ଏତିକି ମୋର ଆପଣଙ୍କ ନିକଟରେ ପ୍ରାର୍ଥନା ପ୍ରଭୁ। ଫାଇନାଲି ମୋର ପୂଜା ସରିଗଲା। ରାତି 3ଟାରୁ ଉଠିକି ମୁଁ ଚଲେଇଛି। ପ୍ରଭୁ, ଟିକେ ଶୋଇପଡ଼ନ୍ତୁ ଆଉ ସକାଳୁ ସକାଳୁ ପୂଜା ପାଇଲେଣି ଆଜି।
ସମ୍ପୂର୍ଣ୍ଣ ରାତି ପାହି ଆସିଲାଣି, ସିନ୍ଦୁରା ଫାଟି ଆସିଲାଣି। ପ୍ରଭୁ ସୂର୍ଯ୍ୟ ଦେବତା ଏପଟୁ ଉଇଁ ଆସିଲେଣି। ହେ ଦେଖନ୍ତୁ, ହେ ପ୍ରଭୁ। ଆଉ ଏପଟେ ମୋର ଆଦିତ୍ୟଙ୍କ ପାଇଁ ବର୍ତ୍ତମାନ ପରଟା ଆଉ ଚଣା ବର୍ତ୍ତମାନ ପ୍ରସ୍ତୁତ ହେବ ତାଙ୍କ ପାଇଁ। ଅଲରେଡ଼ି ଗରମ ହେଲାଣି। ବର୍ତ୍ତମାନ ତ ଆମେ ନନଭେଜ୍ ସବୁ ଛାଡ଼ି ଦେଇଛୁ। ପିଆଜ ରସୁଣ ସବୁ କିଛି, ଗରମ ମସଲା ପର୍ଯ୍ୟନ୍ତ ବି କିଛି ପଡ଼ୁନି। ନର୍ମାଲ୍ ଖାଲି ଅଦା ଟିକେ ପଡ଼ୁଛି ହେଉଛି। ତ ମୁଁ ସେମିତି ଟିକେ ବନେଇଦେବି, ଆଦିତ୍ୟ ଖାଇଦେବେ। ଛୋଟ ପିଲା ମଙ୍ଗୁନାହାନ୍ତି, କ'ଣ କରିବା, କିନ୍ତୁ ଆଡ଼ଜଷ୍ଟ କରି ଚାଲିଛନ୍ତି ସେ। ଫାଇନାଲି ଏଠି ରାତି ପାହି ଯାଇଛି, ଦେଖନ୍ତୁ ମୋର ବ୍ୟାକ୍ ସାଇଡ଼୍ କି। ଆଉ ଏପଟେ ମୋର ସବୁ କାମ ଏଇଠି ଛିଣ୍ଡି ଯାଇଛି, ଦେଖନ୍ତୁ। ସକାଳୁ ସକାଳୁ ପରଟା, ଏପଟେ ତରକାରୀ ମଧ୍ୟ ହେଇସାରିଛି। ଆଦିତ୍ୟ ଖାଲି ଉଠିବେ, ଗାଧେଇବେ, ଖାଇବେ। ତା ସହିତ ସବୁ କ୍ଲିନ୍ କରିଦେଇଛି। ପୁଣି ଲଞ୍ଚ ପାଇଁ ପ୍ରସ୍ତୁତ ହେବ। ତା ପୂର୍ବରୁ ଆଉ ଅନେକ କାମ ଅଛି, ତାକୁ ଟିକେ ମୁଁ ଛିଣ୍ଡେଇ ସାରେ, ଆଦିତ୍ୟଙ୍କୁ ଉଠେଇକି ଗାଧେଇ ପାଧେଇ ଦେଇକି ତାକୁ ଟିକେ ପାଠ ପଢ଼େଇ ସାରେ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ତାର ଆଜି ରେଜଲ୍ଟ ବାହାରିଛି, ସ୍କୁଲ ଯିବା। ଆପଣ ସେମିତି କଣ୍ଟିନ୍ୟୁ ରହିଥାନ୍ତୁ। ପଞ୍ଚୁକରେ ସକାଳୁ ସକାଳୁ ଚାଲି ଆସିଲା ପାର୍ସଲ। ଦେଖିବା ତାକୁ ଅନବକ୍ସିଂ କରି କ'ଣ ଆସିଛି। ସାଙ୍ଗମାନେ, ସକାଳୁ ସକାଳୁ ମୋର ଆଜି ଆସି ପହଞ୍ଚି ସମୟ 8:30 ହେଇଛି। କ'ଣ ଆସି ପହଞ୍ଚିଗଲାଟା ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି। ଆଉ ମୋ ହଜବେଣ୍ଡ ପଠେଇଛନ୍ତି, ଚେକ୍ କରିନେବା କ'ଣ ଆସିଛି। ये क्या रे?
କଳା ଆସିଛି, ବଢ଼ିଆ।
ये भी नहीं होगा, ये छोटा होगा।
ଦେଲ ମତେ ଟିକେ।
लेकिन ये अच्छा लग रहा है।
ଅର୍ଡର କଲୁ।
ये तुम्हारे लिए शायद।
ହଁ ବାବା, ମୋ ପାଇଁ ଅର୍ଡର କରିଛନ୍ତି।
मैं सोच रहा हूँ मेरे लिए, मेरा वाला।
କହୁଛି ନା, ମୋଟା ମୋଟା ମୋଟା।
आदित्य के लिए आ गया। कितना आ गया रे!
କହିଛି ନା, ଏଇଟା ସେଦିନ କାଲି ସ୍କୁଲ
ନା, ସବୁ ସେଗୁଡ଼ା ସାର୍, ଏ କାହିଁକି ଏତେ ପଇସା ଦେଇକି ସବୁ ସାରୁଛନ୍ତି?
ଦିନ ପିନ୍ଧିକି ଯିବି ଏଇଟା। ନା ମୁଁ
ସକାଳୁ ସକାଳୁ ଆସିଗଲା ସରପ୍ରାଇଜ୍ ଗିଫ୍ଟ। ମୁଁ ଭାବୁଥିଲି ମୋ ପାଇଁ ଆସିଲା ନା କ'ଣ, ଦେଖିଲା ବେଳକୁ ମୋ ପୁଅ ପାଇଁ ଆସିଛି। ଏଇଟା ବୋଧେ ଫ୍ରି ଲାଗିବ। ଦେଖିଲୁ, ଫଟି ପଶି ଯାଉଛି ନା ଗୋଡ଼ରେ? ଆଁ, ପଶି ଯାଉଛି ନା?
ସତରେ ଭିଡ଼ିଓ।
ଖୋଲ ତା ଲେସ୍ ଗୁଡ଼ାକ। ଆଉ ସୁ କ'ଣ ଫଟାସି ପଶିଯାଏ କି? ଟିକେ ଟାଇଟ୍ ହେବ ତାପରେ। ଏଇଟା ଖୋଲୁନୁ, ତା ଯେଉଁ ଉପର ଲେସ୍ଟା ଖୋଲ ଆଗେ। ସେଗୁଡ଼ା ପିନ୍ଧିକି ସବୁ ଛିଣ୍ଡା ହେଲା।
କିନ୍ତୁ ପୁରୀ ଯୋଉଦିନ ଯିବି, ଏଇଟା ପିନ୍ଧିକି ଯିବି। ବାବା ପୁରୀ ପାଇଁ ଆଣିଛନ୍ତି ଏଇଟା। ବାବା କହୁଥିଲେ ତୁମର ଆଗେ ଆସେ, ଦେଖିଲା ବେଳକୁ ମୋର ଆଗେ ପଳେଇଲା। ବ୍ଲାକ୍ ଆସିଛି, ବହୁତ ବଢ଼ିଆ।
ଛିଡ଼ା ହେଇକି ପିନ୍ଧୁନୁ। ଏଇ ଲେସ୍ ଗୁଡ଼ା ଟିକେ ଖୋଲୁନୁ, ଲୁଜ୍ କନେ ଲେସ୍ ଗୁଡ଼ା ତ ପାଦଟା ପଶିବ।
ଦେଇଯିବା ଲେସ୍।
ଆହୁରି ଟିକେ ଲୁଜ୍ କର।
ନା, ଆଉ ଲୁଜ୍ କରିହେବନି।
ଆଉ ଟିକେ ନମ୍ବର ବୋଧେ ଦରକାର ତୋର।
ନା, ସକ୍ସ ପିନ୍ଧିଲେ ମୋର ଆରାମସେ ପଶିଯିବ।
ହଉ, ସେଇଟା ଟାଇଟ୍ କର। ହଁ, ଟିକେ ଦାବି ଦେ। ହଁ, ବାସ୍, ଏତିକି ଲୁଜ୍ ଅଛି। ଆଉ କ'ଣ ପୁରା ଢିଲା କଣ ଚାଲିପାରିବୁନି ଯେ? ଦେଖିବା ଟିକେ। ଆ ହା ହା ହା, ଆଜ୍ଞା, ପୁରା ମାନେ ଫ୍ରି ଲାଗୁଛି ତ ନା ଟାଇଟ୍ ଫାଇଟ୍ ହେଉଛି?
ଫ୍ରି ଫ୍ରି।
ଟାଇଟ୍ ହେବ ଯଦି ଗୋଡ଼ ଦରଜ ହେବ। ଏଇଠି ଦେଖନ୍ତୁ, ମୋର ପୂଜା ସରିଯାଇଛି। ପ୍ରଭୁ ଈଶ୍ୱର ଏପଟେ ଅଛନ୍ତି, ଗଣେଶ, ଆଉ ଇଏ ହାଇଦ୍ରାବାଦରୁ ଆଣିଥିଲେ ମୀନାକ୍ଷୀ ଦେବୀ। ସେପଟେ ମଧ୍ୟ ଗଣେଶ ଅଛନ୍ତି। ଆଜି ଯେହେତୁ ସୋମବାର, ସମସ୍ତଙ୍କୁ ହାପି ସୋମବାର। ତା ସହିତ ପଞ୍ଚୁକ ମଧ୍ୟ ଷ୍ଟାର୍ଟ ହେଉଛି। ହାପି ପଞ୍ଚୁକ ମଧ୍ୟ ସମସ୍ତଙ୍କୁ। ଆଉ ଯେଉଁମାନେ ବଡ଼ ଓଷା କରୁଛନ୍ତି, ସୋମବାର ଗୁଡ଼ିକୁ ପାଳନ କରୁଥିବେ। ମୁଁ ଆଜି ପ୍ରଥମେ ପ୍ରଭୁଙ୍କୁ ରାତିରୁ ଉଠି ଗାଧୋଇ ପାଧୋଇ ପୂଜା କରିସାରିଲିଣି। ତ ଆଜି ଆମର ଅରୁଆ ଅନ୍ନ ହେବ। ହ୍ୟାଲୋ, ହାଇ, ନମସ୍କାର, welcome back to my channel Donal Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର, କାର୍ତ୍ତିକ ମାସ ସୋମବାର। ଯେଉଁମାନେ ବଡ଼ ଓଷା କରୁଛନ୍ତି, ବିଶେଷ କରି ଆଜି ସୋମବାର ଟିକେ ବହୁତ ମନ ଧ୍ୟାନ ଦେଇକି ଟିକେ ପାଳନ କରୁଛନ୍ତି। ଆଉ ମୁଁ ମଧ୍ୟ ପାଳନ କରୁଛି, ଯେହେତୁ ମୁଁ ବଡ଼ ଓଷା କରୁଛି।
ଆଉ ସୋମବାର ସହିତ ହାପି ପଞ୍ଚୁକ ମଧ୍ୟ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ସୋମବାରରେ ମୁଁ କ'ଣ କରୁଛି ସବୁ ଦେଖାଉଛି। ଆଉ ମନ୍ଦିର କଥା କହୁଥିଲି, ମନ୍ଦିର ମୁଁ ଯାଇକି ପଳେଇ ଆସିଲି, କିନ୍ତୁ ଫୋନ୍ଟାକୁ ନେଇପାରିନଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲି ନାହିଁ, ତ ସେଥିପାଇଁ ସରି। ତ ଯାହା ବି ହଉ, ମୁଁ ଯେଉଁଠି ତ ଭଗବାନଙ୍କୁ ଡାକିଲେ ଭଗବାନ ଅଛନ୍ତି, ଭକ୍ତିରେ ହିଁ ଡାକିବା ଦରକାର। ଆଉ ମୁଁ ଘରେ ପୂଜା କରିକି ଯାଇଥିଲି, ତାପରେ ଆସିକି ଘରେ ପହଞ୍ଚିକି ଶାଢ଼ୀ ପିନ୍ଧିକି ଯାଇଥିଲି। ଶାଢ଼ୀ ଟିକେ ମୋର ପୁଅ ଟିକେ ମୋତେ ଛୁଇଁ ଛୁଆଁ ଦେଲା, ଛୋଟ ପିଲା ଜାଣିପାରିଲିନି, ଲାଟ୍ରିନ୍ ଭିତରୁ ପଶି ଯାଇଥିଲା, ଆସିକି ଛୁଇଁ ଛୁଆଁ ଦେଲା। ତ ସେଥିପାଇଁ ମୁଁ ଶାଢ଼ୀଟା ବର୍ତ୍ତମାନ ଚେଞ୍ଜ କରିଦେଇଛି। ଚେଞ୍ଜ କରିନେଲା ପରେ ବର୍ତ୍ତମାନ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ମୋର ରୋଷେଇ ଚାଲିଛି। କେଉଁ ମନ୍ଦିରକୁ ଯିବା ପାଇଁ ପ୍ରୋଗ୍ରାମ୍ ଅଛି ଦେଖିବା, ଯଦି ଯାଇପାରୁଛି ତାହେଲେ ନିଶ୍ଚୟ ରୂପେ ଦେଖିବେ, ଯଦି ନ ଯାଇପାରୁଛେ ତାହେଲେ ଦେଖାଇ ପାରିବି ନାହିଁ, ସରି ତା ପୂର୍ବରୁ କହୁଛି। ଆଉ ଆପଣମାନେ ଆଗକୁ କଣ୍ଟିନ୍ୟୁ କରୁଥାନ୍ତୁ। ଏପଟେ ତ ମୋର ଓଉ ଆସିଯାଇଛି, ଆଜି ଅରୁଆ ଅନ୍ନ, ଓଉ, ଡାଲମା, ଖଟା ଏମିତି ହେବ, ଦେଖିବା। ଏପଟେ ଆଦିତ୍ୟ ଶୋଇଯାଇଛନ୍ତି। ଏ ଧନ, ଧନରେ ଉଠି ପଡ଼, ଉଠି ପଡ଼। ଆଦିତ୍ୟର ଆସିଯାଇଛି କ'ଣ ଗୋଟେ ଗିଫ୍ଟ। ତା ଭିତରେ ଆମର ଏପଟେ ମଧ୍ୟ ମାର୍କେଟିଂ ହେଇଯାଇଛି ସବୁ। କ'ଣ ଆଜି ମାର୍କେଟିଂ କରୁଛୁ ଦେଖିଦେବା ଟିକେ ଟିକେ, ଅନବକ୍ସିଂ କରିଦେଲୁ କ'ଣ ଅଛି ତୋର ଆସିଗଲା। ଟିକେ ଖୋଲିକି ଦେଖିଦିଅ ଆଦିତ୍ୟ। ବର୍ତ୍ତମାନ ଟିକେ ଏପଟିକି ଗଲେ କ'ଣ ହୁଅନ୍ତା? ତ ମୁହଁଟା ଏପଟିକି ଅନ୍ଧାର ପଟିକି ବସୁଛୁ। ହୁଁ, ଇସ୍ ଆଦି ତ ଡ୍ୟାନ୍ସ ମାନେ ପୁରା ଛକ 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 ଛକଡ଼ ହବ। ଇସ୍ ବାବା, ଇଲୋ ବାବା, ଭେରି ଗୁଡ୍। ଏଇଟା କୁର୍ତ୍ତାଟା, ଏଇଟା କୁର୍ତ୍ତା, ଏଇଟା ତାର ପ୍ୟାଣ୍ଟଟା। ଏ ପୁରା ପରଫେକ୍ଟ। ମାରା କରିଦେବ ନା, ଏ ତ ମନ୍ଦିର ପିନ୍ଧି। ହଁ, ହବ, ପୁରା ପରଫେକ୍ଟ, ପୁରା ପରଫେକ୍ଟ। ହଁ, ପ୍ୟାଣ୍ଟ ଉପରେ ଗୋଟେ ପ୍ୟାଣ୍ଟ ପିନ୍ଧିଦେବୁ କ'ଣ? ଏଟା ବନ୍ଧା ହବ, ଫିତା ଅଛି, ଫିତା ଅଛି ନା ତା ଭିତରେ? ହଁ। ଆ ଡ୍ୟାନ୍ସ ପାଇଁ ହେଇଗଲା। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବୁ, ତାକୁ ପିନ୍ଧିବୁ, ସେଇଥିପାଇଁ ଆସିଥିଲା। ଠିକ୍ ଅଛି, ଠିକ୍ ଅଛି। ଏଇଟା କଟନଟା ନା ଧୋଇ ଦେ ଦେ। ଏପଟେ ଖୋଲିକି ଦେଖି ଦେଖା ଥରେ। ଖୋଲି ଏପଟେ, ଏପଟେ ଖୋଲି ଦେଖି ଦେ। ଆ ହା ହା, ଆଦିତ୍ୟର ଏଇଟା ଫାର୍ଷ୍ଟ ଟାଇମ୍ ପୁରା। ଇସ୍, ପୁରା ଆଦି ଚିରିବନି, ସେ ଟ୍ୟାଗ ଗୁଡ଼ା ଚିରିବନି। ଚିରିଂ ଚିରିଂ ରାତି। ର ଖୋଲିନୁ, ଖୋଲିନୁ, ବଟନ୍ ଖୋଲ, ବଟନ୍ ଖୋଲ, ଟ୍ୟାଗ ଚିରିବୁନି। କ'ଣ କରୁଛି ରେ? ଦେଖନ୍ତୁ, ଦେଖନ୍ତୁ କେମିତି ଗଳେଇ ଦେଇକି ବଟନ୍। ଆଗେ ତ ବଟନ୍ଟା ଖୋଲିକି ପଛରେ ଗଳେଇବା କଥା। ୟା, ଆଦିତ୍ୟର ପୁରା ଜମିଲା ଆଉ ପୁରା ଚିରିଂ ଚିରିଂ ନିଶାଟା ଘାରିଲା ନାଇଁ କି? ଚିରିଂ ଚିରିଂ। ପୁରା ପିନ୍ଧିଦେ। ବାବା କତିକି ଗୋଟେ ଫଟୋ ଉଠେଇକି ପଠେଇଦେ ସେଠି। ଦେଖନ୍ତୁ, ବାସ୍। ତଳେ ବି ତୁ ଜିନ୍ସ ପିନ୍ଧିକି ଯାଇପାରିବୁ, ହେଲା? ତଳଟା ବି ଜିନ୍ସ ପିନ୍ଧିକି ଯାଇପାରିବୁ। ସେ ପ୍ୟାଣ୍ଟଟା କହିଛନ୍ତି ବା, କୁର୍ତ୍ତା ପ୍ୟାଣ୍ଟ। ହଁ, ତୋର ଡ୍ୟାନ୍ସ ପାଇଁ ପୁରା ପରଫେକ୍ଟ। ଇଏ ବାପରେ ବାପ। ସିଙ୍ଗାଣି ଟିକେ ସୁଡ଼କି ଦେ, ଏମିତି କରିଦେ। ହଁ, ମସ୍ତ, ପୁରା ମସ୍ତ ମସ୍ତ। ସେଟା ପୁରା ପିନ୍ଧିଦେନି, ଦେଖିବା କେମିତି ଦେଖାଯାଉଛି ଯୋଡ଼ିଟା। ତ ପିନ୍ଧିଥିଲୁ। ଦେଖ, ତୋ ପାଇଁ କେତେ ଜିନିଷ ଆସୁଛି ସେଥିରେ। ହଁ, କୋତରା ହବ ସେଥିରେ କ'ଣ? ନା, ହ୍ୱାଇଟ୍ଟା ପିନ୍ଧି ଯିବୁନି ସେଦିନ, ଜିନ୍ ପ୍ୟାଣ୍ଟ ପିନ୍ଧି ଯିବୁ। ଜିନ୍ ଉପରେ ସେ କହିଛନ୍ତି ଫୁଲ୍ ପ୍ୟାଣ୍ଟ। କୋଉଠି ତୋତେ ବସିବା କହିବେ ଭଲ ମନ୍ଦ। ଏଇଟା ପୁରୀ ତୁ ଯିବୁ, ପୁରୀ, ପୁରୀ ଯିବା ପାଇଁ ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ହଁ, ଟିକେ ଚିରିଂ ଚିରିଂ କରିଦେ, ସେତିକି ଛାଡ଼ିଦେ, ଛାଡ଼ିଦେ, ସେ ନର୍ମାଲ ଖାଲି ସେତିକି ଥାଉ। ହଁ, ଆୟୁଷ ଭଲ ଲାଗୁଛି ନା? ବିଚାରା ଟିକେ ଆୟୁଷ ଝାଡ଼ା ବସିଲା ଭଳିଆ ବସିଛି। ଦେ, ହଁ, ଗଣ୍ଠି ପକା, ଖୋଲିବନି। ହଁ, ଛିଡ଼ା ହେଲେ ଦେଖିବା, ମୁଁ ଟିକେ ଦେଖେ। ମୋର ଗୋରା ପୁଅଟେ ଭଲ ମାନିବ। ସିଧା ଛିଡ଼ା ହବ, ସିଧା ଛିଡ଼ା ହବ, ବାସ୍ ବାସ୍। ଆଦିତ୍ୟଙ୍କ ପାଇଁ ପୁରା ପରଫେକ୍ଟ ହେଇଗଲା। ବର୍ତ୍ତମାନ ଆଦିତ୍ୟ ବସି ଖେଳୁଛନ୍ତି। ଆକୁ ବର୍ତ୍ତମାନ ଫୋଲ୍ଡ କରି ଟିକେ ରଖିଦେବା। ତାଙ୍କର ଏଇଟା ଡ୍ୟାନ୍ସ ପାଇଁ ବି ହେଇଗଲା ନାଇଁ କି? ଆସୁଛି ଚିଲଡ୍ରେନ୍ସ ଡେ, ତ ସେଥିପାଇଁ ତାଙ୍କ ସ୍କୁଲରେ କହିଥିଲେ କୁର୍ତ୍ତା ଆଉ ପ୍ୟାଣ୍ଟ, ତ ସେଥିପାଇଁ ଆସିଯାଇଛି। କରିଦେନି, ତାକୁ ଫୋଲ୍ଡ କରି ରଖିଦେଉଛି। ଆଦିତ୍ୟଙ୍କର ଚିଲଡ୍ରେନ୍ସ ଡେ ଦିନ ଅଛି ତାଙ୍କର ଫଙ୍କସନ୍, ସ୍କୁଲରେ ପାର୍ଟିସିପେଟ୍ କରୁଛନ୍ତି ଡ୍ୟାନ୍ସରେ, ଆଉ ସେକୁ ପିନ୍ଧିକି ଯିବେ। ତ ଭଲ ହେଲା, ତା ପୂର୍ବରୁ ଆସି ପହଞ୍ଚିଗଲା ମୋର ପାର୍ସଲଟା। ଆପଣ କଣ୍ଟିନ୍ୟୁ ରହିଥାନ୍ତେ, ଆଗକୁ କ'ଣ ହେଉଛି। ଆଉ ଏପଟେ ମୋର ମାର୍କେଟିଂ ବି ହେଇଯାଇଛି। ଘର ଦ୍ୱାର କ'ଣ କରୁଛନ୍ତି ଛୁଆମାନେ ସବୁ।
ଏଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁଁ ମୂର୍ତ୍ତି ମୃଜରେ ପକାଉଛି। ତାପରେ ପକାଇ ସାରିଲା ପରେ ଟିକେ ପୂଜା କରିବି। ଆଜି ହେଉଛି ସୋମବାର, ମନ୍ଦିର ବୋଧେ ଯାଇପାରେ ତ କହିପାରୁନି। ଯଦି ବି ଯିବି, ନିଶ୍ଚୟ ଦେଖେଇବି। ଆମର ଏପଟେ କେଉଁଠି ସବୁ ଶୈବପୀଠ ଅଛି। ଆଉ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ ସବୁ କ'ଣ ହେଉଛି ଆଜି ମୁଁ ଦେଖେଇବି। ସମ୍ପୂର୍ଣ୍ଣ ରୂପେ ମୋର ସରିଯାଇଛି। ମା ବୃନ୍ଦାବତୀଙ୍କୁ ବର୍ତ୍ତମାନ ପୂଜା କରିମି। ଆଉ ରାତି ମଧ୍ୟ ପାଇଯାଇଛି। ହାପି ପଞ୍ଚୁକ ସମସ୍ତଙ୍କୁ। ଚାଲନ୍ତୁ ପୂଜା କରିବା। ଏଇନା ମୁଁ ପ୍ରଭୁଙ୍କୁ ପୂଜା କରିବି। ପ୍ରଭୁ ଶୋଇଛନ୍ତି, ଯାଉଛି ପ୍ରଭୁଙ୍କୁ ଉଠେଇବି। ଆଉ ସକାଳୁ ସକାଳୁ ଯାଇକି ପାଚିଲା ଓଉ ଧରିକି ପଳେଇ ଆସିଛି ସୁଦ୍ଧା, ତା ସାଙ୍ଗରେ ଫୁଲ ବି ନେଇ ଆସିଛି। ଆଜି ସୋମବାର, ବେଲପତ୍ର, ଫୁଲ ସବୁ ଏଇଠି ଆଭେଲେବୁଲ୍ ଅଛି। ତ ମୁଁ ଯାଉଛି ଏଇନା ପ୍ରଭୁଙ୍କ ଦେହରୁ ଫୁଲ କାଢ଼ିବି, କାଢ଼ିକି ପୂଜା କରିବି। ଏଇଠି ଦେଖନ୍ତୁ, ମୋର ପୂଜା ସରିଯାଇଛି। ପ୍ରଭୁ ଈଶ୍ୱର ଏପଟେ ଅଛନ୍ତି, ଗଣେଶ, ଆଉ ଇଏ ହାଇଦ୍ରାବାଦରୁ ଆଣିଥିଲେ ମୀନାକ୍ଷୀ ଦେବୀ। ସେପଟେ ମଧ୍ୟ ଗଣେଶ ଅଛନ୍ତି। ଆଜି ଯେହେତୁ ସୋମବାର, ସମସ୍ତଙ୍କୁ ହାପି ସୋମବାର। ତା ସହିତ ପଞ୍ଚୁକ ମଧ୍ୟ ଷ୍ଟାର୍ଟ ହେଉଛି। ହାପି ପଞ୍ଚୁକ ମଧ୍ୟ ସମସ୍ତଙ୍କୁ। ଆଉ ଯେଉଁମାନେ ବଡ଼ ଓଷା କରୁଛନ୍ତି, ସୋମବାର ଗୁଡ଼ିକୁ ପାଳନ କରୁଥିବେ। ମୁଁ ଆଜି ପ୍ରଥମେ ପ୍ରଭୁଙ୍କୁ ରାତିରେ ଉଠି ଗାଧୋଇ ପାଧୋଇ ପୂଜା କରିସାରିଲିଣି। ତ ଆଜି ଆମର ଅରୁଆନ୍ନ ହେବ। କେଉଁ ମନ୍ଦିରକୁ ଯିବା ପାଇଁ ପ୍ରୋଗ୍ରାମ୍ ଅଛି ଦେଖିବା। ଯଦି ଯାଇପାରୁଛି ତାହେଲେ ନିଶ୍ଚୟ ରୂପେ ଦେଖିବେ, ଯଦି ନ ଯାଇପାରୁଛେ ତାହେଲେ ଦେଖିପାରିବି ନାହିଁ, ସରି, ତା ପୂର୍ବରୁ କହୁଛି। ଆଉ ଆପଣମାନେ ଆଗକୁ କଣ୍ଟିନ୍ୟୁ କରୁଥାନ୍ତୁ। ଏପଟେ ମୋର ଓଉ ଆସିଯାଇଛି। ଆଜି ଅରୁଆନ୍ନ, ଓଉ, ଡାଲମା, ଖଟା ଏମିତି ହେବ, ଦେଖିବା। ଏପଟେ ଆଦିତ୍ୟ ଶୋଇଯାଇଛନ୍ତି। ଏ ଧନ, ଧନରେ ଉଠି ପଡ଼, ଉଠି ପଡ଼। ମୋର ଦୁଆରେ ମଧ୍ୟ କଳସ ବସିଛି। କଳସ ବି ମୁଁ ପୂଜା କରିସାରିଲିଣି। ଆଉ ଏପଟେ ଆଦିତ୍ୟ ଶୋଇଛନ୍ତି। ଏଇଠି ପୁରା ରାତି ପାଇଯାଇଛି ମୋର। ଏପଟେ ମା ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରିସାରିଲିଣି। ଏଇଠି ଦେଖନ୍ତୁ, ମୁଁ ରାତିରେ ଦେଖାଉଥିଲି। ଏଇଠି ବର୍ତ୍ତମାନ ମୁଁ ଏମିତି ବନେଇଛି ପ୍ରଭୁଙ୍କୁ। ତା ଭିତରେ ପୂଜାବିଧି ସରିଲା ପରେ ଆସିକି ଛୁଆ ବସିଯାଇଛନ୍ତି, ଟ୍ୟୁସନ୍ ହେଉଛନ୍ତି। ମୁଁ ଏଇନା ତାଙ୍କୁ ଟ୍ୟୁସନ୍ କରିବି। ଟ୍ୟୁସନ୍ କରିସାରିଲା ପରେ ଏପଟେ ଆଦିତ୍ୟ ବସିଛନ୍ତି, ସିଏ ବି ପଢ଼ୁଛନ୍ତି, ତାଙ୍କର ଅଲମ୍ପିଆଡ଼ ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ତାପରେ ମୁଁ ମନ୍ଦିର ଯିବି। ଯାଇକି ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବି। ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ, ଏପଟେ ଅଲରେଡ଼ି ଓଉ ମୁଁ ସିଝେଇକି ରଖିଛି, ଖଟା ହେବ। ଏପଟେ ଦହି ବାଇଗଣ ଭେଣ୍ଡି ସବୁ ପଡ଼ିକି ଗୋଟେ ତରକାରୀ ହେବ, ଭଜା ଚାଲିଛି। ଆଉ ଗୋଟେ ମୁଗ ଡାଲମା ହେବ ଆଜି। ତ ହେଇସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଏଇଠି ମୋର ଫାଇନାଲ୍ ରାଉଣ୍ଡରେ ପ୍ରସାଦ ହେଇଯାଇଛି। ଏପଟେ ଓଉ ଖଟା ହେଇଯାଇଛି, ଏପଟେ ଡାଲମା ହେଇଯାଇଛି, ଦହି ବାଇଗଣ ହେଇଯାଇଛି, ସବୁ ରେଡ଼ି ହେଇଯାଇଛି। ଆଉ ପ୍ରଭୁଙ୍କ ପାଖରେ ମଧ୍ୟ ମୁଁ ଟିକେ ଲାଗି କରିଦେଇଛି। ଏଇଠି ଦେଖନ୍ତୁ, ଏ ଦେଖନ୍ତୁ, ପ୍ରଭୁଙ୍କ ପାଖରେ ମୁଁ ଲାଗି କରିସାରିଲିଣି। ବର୍ତ୍ତମାନ ମୁଁ ଟିକେ ପାଇଦେବି ପ୍ରସାଦ। ଏଇ ଲାଗି ହେଇଥିବା ପ୍ରସାଦକୁ ନେଇ ପାଇବି। ତାପରେ ଆଦିତ୍ୟ ଆସିଲେ ସାଙ୍ଗ ହେଇ ଖାଇବୁ। ତ ଦେଖୁଛନ୍ତି, ମୁଁ ଏଇଭଳିଆ ଭାବରେ ପାଳନ କରୁଛି ଆଜି ସୋମବାର ଟିକେ। ଆପଣମାନେ କେମିତି କରୁଛନ୍ତି ନିଶ୍ଚୟ ରୂପେ କମେଣ୍ଟରେ ଜଣାଇବେ। ଏମିତି ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଦିତ୍ୟ ଆସିଲା ପର୍ଯ୍ୟନ୍ତ, ତାପରେ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଟିକେ ପ୍ରସାଦ ପାଇନେବା। ମୋତେ ଯେଉଁ ବହୁତ ଜୋରରେ ଭୋକ ବି ଲାଗିଲାଣି। ଆଉ ରାତିରୁ ଉଠିକି ମୋ ମୁହଁ ଫୁହଁ ବହୁତ ଶୁଖିଯାଇଛି, ଆପଣ ଦେଖିପାରୁଥିବେ। ରାତି 3ଟାରୁ ଉଠିଛି, ଏଣେ ଥଣ୍ଡା ଫଣ୍ଡା ଟିକେ ଅଛି, ଦେହ ବହୁତ ଖରାପ ଲାଗୁଛି। ତ ଯାହା ବି ହଉ, ଭଗବାନଙ୍କ ପ୍ରସାଦ ଟିକେ ପାଇକି ଟିକେ ରେଷ୍ଟ ନେଇଯିବା। ଦେଖନ୍ତୁ, ମୁଁ କ'ଣ ସବୁ କରିଥିଲି ଆଜି। ଏଠି ଦେଖାଉଛି ଅରୁଆ ଅନ୍ନ, ଡାଲମା, ଦହି ବାଇଗଣ ଭେଣ୍ଡି ପଡ଼ିକି ହେଇଛି, ଓଉ ଖଟା। ଇଏ ପ୍ରସାଦ ଭଗବାନ ପାଖରେ ଲାଗି କରିଥିଲି। ଆଉ ଟିକେ ଚାଲନ୍ତୁ ପାଇଯିବା। ପୁରା ନୀତି ନିୟମରେ ଚାଲିଛି କାମ। ଯେହେତୁ ପ୍ରଭୁ ଧବଳେଶ୍ୱର ସମସ୍ତଙ୍କ ଦୁଃଖ ଶୁଣିଥାନ୍ତି, ବାବା ଧବଳେଶ୍ୱର, ମୁଁ ତ କିଛି ଗୋଟେ ମାନସିକ କରିକି କରୁଛି, ପ୍ରଭୁ ମୋ ଦୁଃଖ ଦୂର କରିଦିଅନ୍ତୁ। ଟିକେ ଖାଇକି ଦେଖିବା କେମିତି ସବୁ ଲାଗୁଛି। ଭଗବାନଙ୍କ ନାଁରେ ସବୁ ବନା ହେଇଛି ମାନେ ନିଶ୍ଚିତ ଟେଷ୍ଟ ଥିବ। ତୁଳସୀ ପତ୍ର ପଡ଼ିଥିଲା। ଏ ଭଗବାନଙ୍କର ପ୍ରସାଦ ଲାଗେ ଏଥିରେ, ସେଥିପାଇଁ ମୁଁ ୟାକୁ ଟ୍ରାନ୍ସଫର୍ କରିନେଲି ମୋ ଥାଳିକି। ତାକୁ ଅଇଁଠା କରିବାନି, ଯେହେତୁ ଭୋଗ ଲାଗୁଛି ସେଥିରେ। ହଁ, ଆଉ ଗୋଟେ ଜିନିଷ ସାରି ଦେଇକି ଆସିଛି, କମଳା କଞ୍ଚା ଲଙ୍କା ଟିକେ ଦଳାଯିବ। ଖଟା ସାଙ୍ଗକୁ ଟିକେ କମଳା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର।
ଅରୁଆ ଅନ୍ନ ସାଙ୍ଗକୁ ଇଏ ପୁରା ମାନେ ଖାସ୍ ଯୋଡ଼। ଟିକେ ବନେଇଦେବା ତାକୁ ଭଲ ଭାବରେ। ଓ, ପୁରା ଟେଷ୍ଟ। ଡାଲମା ବି ଟେଷ୍ଟ ହେଇଛି। ଦହି ବାଇଗଣ ସବୁଠାରୁ ଟେଷ୍ଟ ହେଇଛି। ଟିକେ କମଳା ଦେଖିବା ଦେଖିକି। ଆଉ ସବୁଠାରୁ ଟେଷ୍ଟ। ତାହେଲେ ମୁଁ ପେଟ କଷି ଖାଇଦିଏ, ଆପଣମାନେ ରହିଥାନ୍ତୁ କଣ୍ଟିନ୍ୟୁ।